ଦେଖ ରୁହି, ସିନ୍ଦୁର ସତର ପ୍ରତୀକ ହୋଇଥାଏ, କିନ୍ତୁ ତୁ ତାକୁ ମିଛର ଛାଇରେ ଲୁଚେଇ ରଖିବାକୁ ଚେଷ୍ଟା କରିଥିଲୁ। ହେଲେ ଟିକେ ପାଣିରେ ସେ ଧୋଇ ହେଇଗଲା। ସିନ୍ଦୁର ଗୋଟେ ବିବାହିତା ନାରୀର ସମ୍ମାନ ହେଇଥାଏ, ତା ସୁହାଗର ପ୍ରମାଣ ହେଇଥାଏ, ତା ଭଲ ପାଇବା ଆଉ ସାଥୀର ଉପସ୍ଥିତିକୁ ଦର୍ଶାଇଥାଏ। ଆଉ ତା ସ୍ୱାମୀ ସବୁ ପରିସ୍ଥିତି, ସବୁ ସମୟରେ ତା ମଥାର ସିନ୍ଦୁର ପରି ସାଥିରେ ରହିବ ବୋଲି ପ୍ରମିସ୍ କରିଥାଏ, ଯାହାକି ଇଂଲିଶ ମିଡ଼ିୟମ ମୋତେ ଦେଇଛନ୍ତି, ତତେ ନୁହେଁ। ଏବେ ଯଦି ବୁଝିପାରୁଛୁ ତାହେଲେ ବୁଝିଯା, ମୋର ଆଉ ଇଂଲିଶ ମିଡ଼ିୟମଙ୍କ ରାସ୍ତାରୁ ହଟିଯା।
ଚିକି, ଚିକି।
ଇଂଲିଶ ମିଡ଼ିୟମ, ମୁଁ ଏଇଠି ତମ ପାଖରେ ଅଛି ଇଂଲିଶ ମିଡ଼ିୟମ। ମମି ଜାଣି ଜାଣି ତମର ଆଉ ମୋର ରାସ୍ତାକୁ ଏକ କରିଛି ଇଂଲିଶ ମିଡ଼ିୟମ। ଏବେ ତମ ଚିକି ଚାହିଁକି ବି ଏ ରାସ୍ତାକୁ ଅଲଗା କରିପାରିବନି। ବାସ୍, କାଲିର ସକାଳ ଆମ ପାଇଁ ନୂଆ ଖୁସି ଆଉ ନୂଆ ସ୍ୱପ୍ନ ନେଇ ଆସିବ, ଯୋଉଠି ତମେ ତମ ସିଆ ସହିତ ଖୁସିରେ ରହିବ।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତମେ ଏଠି କ'ଣ କରୁଛ?
ହେ ମମି, କାଲି ମୁଁ ମୋ ହୃଦୟ ଖୋଲିକି ତାଙ୍କ ସାମ୍ନାରେ ରଖିଦେଲି, ଆଉ ୟାଙ୍କର କିଛି ମନେ ନାହିଁ। କେମିତି ରହିବ? ନିଶାରେ ଥିଲେ ନା। Very very stupid boy.
Chiki.
CHIKI।
ମୁଁ ବି ଜାଣିଛି ଚିକିର ସ୍ପେଲିଂ ହେଉଛି CHIKI। This is not funny. ତମେ ଆଗ କୁହ, ତମେ ଏଠି କ'ଣ କରୁଛ?
ମୁଁ ଡ୍ୟାନ୍ସ କରୁଥିଲି। ତମର ଟିକେ ସାଧାରଣ ଜ୍ଞାନ ନାହିଁ? ହଁ, ତମେ ପରା ସହରର ନମ୍ବର 1 ଲୟର। ଆଚ୍ଛା, ତମେ ପରା କଥାରେ କଥାରେ ଇଂଲିଶ କୁହ, ତମର ଟିକେ ଜେନେରାଲ ନଲେଜ ନାହିଁ? ଜଣେ ସାଧାରଣ ମଣିଷ ରାତିରେ କ'ଣ କରେ? ନାଇଁ, ରାତିରେ ସେ କ'ଣ କରେ? ଶୋଇଥାଏ ନା?
ତାମାନେ ତମେ ଶୋଇଥିଲ ସେଠି ମୋ ସହିତ? କାହିଁକି?
କାହିଁକି ନା ତମେ ମୋ ସ୍ୱାମୀ ଅକୁଡୁ ଅଗସ୍ତି। ଆଚ୍ଛା, ତମେ ଯଦି ମୋ ପାଖରେ ଶୋଇନଥାନ୍ତ ତାହେଲେ କାହା ପାଖରେ ଶୋଇଥାନ୍ତ? ସେ ରୁହି ପାଖରେ? ତା ସାଙ୍ଗରେ ଚତୁର୍ଥୀ ରାତି କରିଥାନ୍ତ?
ଓହୋ, ସେ ବେକାର କଥା ବନ୍ଦ କର। ମତେ ସେ ରୁହିର ପାଖ ମାଡ଼ିବାକୁ 1% ବି ଇଣ୍ଟରେଷ୍ଟ ନାହିଁ, କାହିଁକିନା ମୁଁ ତମକୁ
ତମେ ମତେ
ମୁଁ ତମକୁ ଭଲ ପାଉଛି।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
କ'ଣ ଏମିତି ଦାନ୍ତ ଖେଳୁଛ କ'ଣ? ବେଶୀ ଖୁସି ହେବା ଦରକାର ନାହିଁ। ହଁ, ମୁଁ ତମକୁ ଭଲ ପାଉଛି, କାହିଁକିନା ମୋ ମନ ତ ବୁଝିପାରୁନି ନା ଯେ କିଏ ଛଳନା କରୁଛି, କିଏ ମୋତେ ଧୋକା ଦେଇଛି, କିଏ ମିଛ କହୁଛି। କିନ୍ତୁ ତମେ ତ ମୋତେ ବହୁତ ଭଲରେ ବୁଝିଛ ନା, ତାପରେ ବି ତମେ କେମିତି ଛଳନା କରୁଛ?
ଇଂଲିଶ ମିଡ଼ିୟମ ମୁଁ
ରୁହ। ମୋ ମନରେ ତମେ ଥାଇପାରୁଛି କି, କିନ୍ତୁ ମୁଁ ତୁମକୁ ଏଯାଏଁ କ୍ଷମା କରିନି। ଆଉ ତମେ ଯାହା ବି କିଛି କାମ କରିଛ, ସେସବୁ କାମ ପାଇଁ ମୁଁ ତୁମକୁ କେବେ ବି କ୍ଷମା କରିପାରିବିନି। କାଲି ରାତିରେ ତମେ କ'ଣ ମୋ କେୟାର ନେଇଥିଲ?
ଯଦି କାହାକୁ ଜ୍ୱର ହେଇଥାଏ ତାହେଲେ ତା କେୟାର ନେବାକୁ ପଡ଼ିଥାଏ।
Thanks. ଏ ସାହାଯ୍ୟର ମୂଲ୍ୟ ବି ମୁଁ ତୁମକୁ ବହୁତ ଜଲ୍ଦି ଦେଇଦେବି।
ସାହାଯ୍ୟର ମୂଲ୍ୟ ଦେଇଦେବି ଅକୁଡ଼ୁ କୋଉଠିକାର। ଯଦି ତମେ ହେଉଛ ଅକୁଡ଼ୁ, ତାହେଲେ ମୁଁ ବି ହେଉଛି ତମ ସିଆ। ବହୁତ ଜଲ୍ଦି ସବୁ ପ୍ରମାଣ ସହିତ ନା ମୁଁ ସମସ୍ତଙ୍କୁ ଜଣେଇଦେବି ଏ ସତ। ତାପରେ ଦେଖିବି ତମର ଏ ଅକଡ଼ କେମିତି ଭାଙ୍ଗିବନି।
ଆରେ ମିଛେଇ, ତୁ ଏଠି କ'ଣ ଶୋଇଛୁ? କାଲି ରାତିରେ ରାମ ଆଉ ତୋର କିଛି ସ୍ପେଶାଲ ଥିଲା ନା କ'ଣ? ନା କାଲି ରାତିରେ କ'ଣ ହେଲା? ଆରେ ଚିକି ବୋମା ତୋତେ ଧକ୍କା ମାରିକି କବାଟ ବନ୍ଦ କରିଦେଲେ ନା କ'ଣ? ଆଁ?
ହେ ଦେବୀ ମା, ଝିଟିପିଟି, ସତରେ କ'ଣ ଏମିତି ହେଇଥିଲା?
ଖୁଡ଼ି, ମତେ ଲାଗୁଛି ଭାଉଜ ସିଆକୁ ସେ ରୁମ୍ ଭିତରକୁ ଯିବାକୁ ହିଁ ଦେଇନାହାନ୍ତି। ହଁ କି ନାଇଁ ସିଆ?
ନିଧି, ବହୁତ ବଡ଼ ଅନ୍ୟାୟ ହେଲା, ଘୋର ଅନ୍ୟାୟ ହେଲା। ଆରେ ଚିକି ବୋଉମା ରାମର ସ୍ତ୍ରୀ ହେଲେ କ'ଣ ହେଲା, ତା ବୋଲି ଏ ମିଛେଇକୁ ରୁମ୍ ଭିତରକୁ ଆଲାଉ କରିବେନି ନା କ'ଣ? ଆରେ ସେ ରାମର ପୁରା ସ୍ତ୍ରୀ ହେଲେ କ'ଣ ହବ, ଇଏ ତ ଅଧା ପାନ୍ତିର ସ୍ତ୍ରୀ ନା। ହଁ ନା ନାଇଁ ନିଧି? ତା ବୋଲି ସେ ସ୍ତ୍ରୀର ପୁରା ଅଧିକାର ପାଇଯିବ? ଏଇଟା ମିଛେଇ ପ୍ରତି ଘୋର ଅନ୍ୟାୟ ହେଇଛି। ତାପରେ କାଲି ସକାଳେ ସେ କହିବେ ଆମ ନାତି ନାତିଣୀର ସେ ହିଁ ମା। ଏଇଟା କିଛି ଭଲ ହବନି ନିଧି, ଭଲ ନୁହେଁ।
ନାତି ନାତୁଣୀର? ନାଇଁ ନାଇଁ ଜେଜେବାପା, ନାତି ନାତୁଣୀର ନୁହେଁ, ନାତି ନାତୁଣୀ ମାନଙ୍କର। ମତେ ଲାଗୁଛି ଭାଇ ଆଉ ଭାଉଜଙ୍କର ଦିଟା ଛୁଆ ତ ନିଶ୍ଚୟ ହବ। ହଁ କି ନାଇଁ ସିଆ?
ଚୁପ୍ କର ନିଧି, ତ ଜେଜେବାପା ଆଗରେ ଟିକେ ଲାଜ କର।
ଆରେ ସିଆ, ତମେ ତ ସତରେ ମୋ ଉପରେ ରାଗିଗଲ। ମୁଁ ତ ବସ୍ ତମ ସହିତ ଟିକେ ମଜାକ କରୁଥିଲି। ଆରେ ତମେ ତ ମୋ ଭାଇର ଜୋର ଜବରଦସ୍ତି ସ୍ତ୍ରୀ ନା, ମାନେ ମୋର ଜୋର ଜବରଦସ୍ତି ଭାଉଜ, ସେଇଥିପାଇଁ। ଠିକ ଅଛି, ଛାଡ଼ ସେସବୁ କଥା। ଭାଇ ଆଉ ଭାଉଜଙ୍କର ଛୁଆ ହେଲା ପରେ ତାଙ୍କ ଡାଇପର ଚେଞ୍ଜ କରିବା କାମ ହେଉଛି ତମର ନା କ'ଣ ସିଆ? ମୁଁ ଠିକ କହିଲି ନା? ଏବେ ତମେ ଖୁସି ତ?
ବେଶୀ ହସ ଆସୁଛି ନା? ଏବେ ଶିଖଉଛି ରୁହ ନିଧି ତମକୁ।
ଦେଖ ରୁହି, ତୋ ପାଖରେ ଦିଟା ଅପସନ୍ ଅଛି। ପାରିବୁ ଯଦି ଚିଲେଇବା ବନ୍ଦ କରିଦେ, ନହେଲେ ଗୋଟେ ହାତରେ ଲେଖିବା, ଖାଇବା, ଗାଧେଇବା ସବୁ କାମ ଶିଖିଲେ। ନହେଲେ ପୁଣି ଥରେ ଯଦି ତୁ ମୋ ପରିବାର ଉପରେ ଆଙ୍ଗୁଠି ଉଠେଇବୁ ନା, ତାହେଲେ ମୁଁ ତୋ ଦେହରୁ ତୋ ହାତକୁ ଅଲଗା କରିଦେବି।
ଚିକି, ମୁଁ ତୋତେ ଏ ଝିଟିପିଟି, ଓ କ'ଣ କରୁଛୁ? କ'ଣ କରୁଛୁ? ଆଇଲୁ, ଆସି ଆଇଲୁ, ଆଇଲୁ, କ'ଣ କରୁଛୁ? କ'ଣ କରୁଛୁ? ଆଣ୍ଟି ଛାଡ଼, ମତେ କହୁଛି ଛାଡ଼, ତାକୁ ମାରିଦେବି ଆଜି ମୁଁ।
ଛାଡ଼ିଲେ କ'ଣ ହବ? ପାହାଡ଼ ଓଲଟେଇ ଦବୁ ନା କ'ଣ?
ଝିଟିପିଟି, ତୋ ଭଲ ପାଇଁ କହୁଛି, ଟିକେ ଚୁପ୍ ହେଇଯା। ଏବେ ଆମ ପାଟି ଦୁର୍ବଳ ଅଛି।
ଆଉ ଦୁର୍ବଳ ମାନେ ଯୁକ୍ତି କରନ୍ତିନି। ଶୁଣ ରୁହି, ତୁ ଯେମିତି ତୋ ବୁଦ୍ଧିକୁ ତାଲା ଲଗେଇକି ରଖିଛୁ, ଠିକ୍ ସେମିତି ତୋ ମୁହଁକୁ ବି ତାଲା ଲଗେଇଦେ। ମୋ ସ୍ୱାମୀଙ୍କ ଉପରେ ନଜର ନ ପକେଇକି ଚୁପଚାପ ରହ, ନହେଲେ ଏମିତି ମାରିବି, ଏମିତି ମାରିବି ଯେମିତି ଅଜାଗା ଘାକୁ ଦେଖି ହୁଏନି କି କାହାକୁ ଦେଖେଇ ହୁଏନି, ଠିକ୍ ସେମିତି ତୋର ବି ଅବସ୍ଥା।
ଚିକି ବୋଉମା, ଆଉ ଟିକେ ପରେ ମୁହଁ ଦେଖା ବିଧି ଆରମ୍ଭ ହବ, ଆଉ ତାପରେ ଘରେ ଜନ୍ମାଷ୍ଟମୀ ପୂଜା ହବ। ଯା, ରେଡି ହେଇଯା।
ହେଲେ ବାପା, ଏ ବିଧି କାହା ପାଇଁ ହବ?
ତା ପାଇଁ ଯାହାର ଏ ବିଧି ଆଉ ଇଂଲିଶ ମିଡିୟମଙ୍କ ଉପରେ ଅଧିକାର ଅଛି। ଯାଅ ଖୁଡ଼ି, ବିଧି ପାଇଁ ପ୍ରସ୍ତୁତି ଆରମ୍ଭ କର।
ଏଇ, କ'ଣ କହିଲୁ? ମୁଁ କରିବି ପ୍ରସ୍ତୁତି? ତୋ ସାହସକୁ ତ ମାନିବାକୁ ପଡ଼ିବ। ଚିହ୍ନିଛୁ ମତେ?
ଆଉ କ'ଣ ଗାଁ ବାଲା ଏଠିକି ଆସି କରିବେ?
ବାପା, ମୁଁ କ'ଣ କହୁଥିଲି କି, ଗୋଡ଼ ଟିକେ ଭଲ ନାହିଁ ତ ସେଥିପାଇଁ କହୁଥିଲି। ଦେଖୁନାହାନ୍ତି, ମୁଁ ଠିକରେ ଚାଲି ବି ପାରୁନି, ଆଉ ପ୍ରସ୍ତୁତି କେମିତି କରିବି? ଦେଖୁନାହାନ୍ତି, ଗୋଡ଼ ଖରାପ।
ଦେଖ ବୋଉମା, ଗୋଡ଼ ଆପେ ଆପେ ଭଲ ହେଇଯିବ। ଆଉ ଶୁଣ, ଆଉ ସେ ବିଧିରେ ଯଦି କିଛି ବିଘ୍ନ ହୁଏ ନା, ତାହେଲେ ସେ ଗୋଡ଼କୁ ମୁଁ ନିଜେ ଭାଙ୍ଗିଦେବି।
ହେଲେ ବିଧି ହବନି।
ଆଚ୍ଛା, ତୁ ଅଟକେଇବୁ? ନା ନା, ତୁ ଅଟକେଇ ପାରିବୁନି। ଲାଗୁଛି କିଛି ନୂଆ ପ୍ଲାନ୍ କରିବୁ ବୋଧେ। ହେଲେ ତୁ ଯେତେ ପ୍ଲାନ୍ କରୁଛୁ କର, ଏ ଚିକି ମାଇଣ୍ଡ କରିବ।
ଆଉ ମୁଁ ବି ତତେ ମାଇଣ୍ଡ କରିବା ଅବସ୍ଥାରେ ରଖିବିନି।
I, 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 ତମେ ଭଲ ହେଲା ଆସିଗଲ, ମତେ ଟିକେ ସାହସ ମିଳିଲା। I, I, ନହେଲେ ତ ଏମାନେ ମତେ।
କ'ଣ ହେଇଛି? କ'ଣ କରିଛି ଏ ଝିଅ?
ଆରେ ସେ ଝିଅ ନୁହେଁ, ଯାହା କରିଛନ୍ତି ଦେବୀ ମା କରିଛନ୍ତି। ବିନା ସତ୍ୟରେ ସେ ଯୋଉ ଅଧିକାର କଥା କହୁଥିଲା, ଦେବୀ ମା ନିଜେ ସେ ଅଧିକାରକୁ ଛଡ଼େଇ ନେଇଛନ୍ତି।
I, I, ମୋ ସିନ୍ଦୁର!
ସିଆ, ଇଏ କ'ଣ? ତୋ ସିନ୍ଦୁର ଆଉ ତୋ ମଙ୍ଗଳସୂତ୍ର କୁଆଡ଼େ ଗଲା?
I, I, ଏଇ ଚିକି ମୋଠୁ ଛଡ଼େଇ ନେଇଛି ସବୁ କିଛି ମୋର। I, ଆଉ ଜାଣିଛ ନା, ଆଜି ମୁହଁ ଦେଖା ବିଧି ବି ଇଏ ହିଁ କରିବ କହୁଛି। I, I, କେମିତି କହୁନ, କେମିତି ମୁଁ ମିଛ ପରିଚୟ ନେଇକି ଘରେ ରହିବି?
ସିଆ, ତୋ ଅଧିକାର କେବଳ ତୋର। ଏ ଝିଅ ଯାହା ବି କରୁ, ତତେ କିନ୍ତୁ ତୋ ଅଧିକାର ମୁଁ ଦେଇକି ହିଁ ରହିବି। ଆଉ ମୁହଁ ଦେଖା ବିଧି ବି ତୋର ହିଁ ହବ। ଆଜି ହିଁ ମୁହଁ ଦେଖା ବିଧିରେ ପ୍ରମାଣିତ ହେଇଯିବ ଯେ ରାମର ସ୍ତ୍ରୀ କିଏ ଆଉ କିଏ ଏ ଅଗସ୍ତି ପରିବାରର ନାତୁଣୀ ବୋହୂ।
ମା, ଏଇଟା କେମିତି ସମ୍ଭବ ହବ? ଆମେ ତ ନିଜେ ଦେଖିଛେ, ଦୁଇ ଦୁଇ ଥର ବେଦୀରେ ହୋମନିଆକୁ ସାକ୍ଷୀ ରଖି ରାମ ଚିକି ମୁଣ୍ଡରେ ସିନ୍ଦୁର ଦେଇଛି। ତାହେଲେ ଆମେ କେମିତି କହିବା ଯେ ସିଆ ହଉଛି ରାମର ସ୍ତ୍ରୀ ବୋଲି?
ରାମ ତ ନିଜେ।
ରାମ ହିଁ ନିଜେ ଏବେ ପ୍ରମାଣିତ କରିବ ଯେ ସିଆ ହେଉଛି ତାର ପ୍ରକୃତ ସ୍ତ୍ରୀ। ଆଉ ଏସବୁର ସାକ୍ଷୀ ସ୍ୱୟଂ ଦେବୀ ମା ରହିବେ, କାହିଁକି ନା 18 ବର୍ଷ ତଳେ ଏଇ ଦେବୀ ମା ହିଁ ସାକ୍ଷୀ ଥିଲେ ରାମ ଆଉ ସିଆର ସମ୍ପର୍କର। ତେଣୁ ସେଇ ଦେବୀ ମା ହିଁ ଜାଣିଛନ୍ତି ମୋ ରାମର ପ୍ରକୃତ ସାଥୀ କିଏ।